ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବର 20ଟା MCQ। ଅଲରେଡ଼ି ଆମେ ପାର୍ଟ ୱାନ୍ରେ ଟ୍ରାଞ୍ଜିଟିଭ୍ ଆଣ୍ଡ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବର ଯେଉଁ କନସେପ୍ଟ ଆମେ ଅଲରେଡ଼ି ବୁଝି ସାରିଛନ୍ତି। ଯେଉଁମାନେ ସେକେଣ୍ଡ ପାର୍ଟ ପ୍ରଥମେ ଦେଖୁଛନ୍ତି, ସେକେଣ୍ଡ ପାର୍ଟକୁ ଦେଖିବା ଆଗରୁ ପ୍ରଥମେ ଫାର୍ଷ୍ଟ ପାର୍ଟକୁ ଦେଖିଦିଅ। ଫାର୍ଷ୍ଟ ପାର୍ଟକୁ ଦେଖିଦେଲେ ସେକେଣ୍ଡ ପାର୍ଟ ଯେଉଁ ଆମେ 20ଟା MCQ discuss କରିବା, ସବୁ ଯାକ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଦେଇପାରିବ। ଆଉ ଦୁଇଟା ପାର୍ଟକୁ ଦେଖି ସାରିଲା ପରେ ବୁକ୍ର ଯେଉଁ ଏକ୍ସରସାଇଜ୍ ଅଛି, ତାକୁ ସମସ୍ତେ କମ୍ପ୍ଲିଟ୍ କରିବ। ଦେଖିବ, 100% ୱିଦାଉଟ୍ ଏନି ଡାଉଟ୍ରେ ତୁମେ ତାକୁ ସଲ୍ଭ କରିପାରିବ। ବୁଝିପାରିଲ ତ? ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପେନ୍ ଆଣ୍ଡ ପେପର୍ ଦୁଇଟା ଯାକ ପାଖରେ ରଖ। 20ଟା ଯାକ MCQକୁ କପିରେ ଲେଖିବ। ଲେଖି ସାରିଲା ପରେ ତାର ଏକ୍ସପ୍ଲେନେସନ୍କୁ ମଧ୍ୟ, ଯାହା ମୁଁ କହିବି ଏକ୍ସପ୍ଲେନେସନ୍ ମଧ୍ୟ ଅଛି, ତାକୁ ମଧ୍ୟ କପିରେ ଲେଖିବ, ହେଲେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ କରିପାରିବ। ବୁଝିପାରିଲ ତ? ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପାଇଁ। ଆଉ ବହୁତ ସାରା ଜିନିଷ ମଧ୍ୟ, ନୂଆ ନୂଆ କନସେପ୍ଟ ମଧ୍ୟ ତୁମେ ଜାଣିପାରିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Identify the transitive verb in the sentence. ସେ କହିଲେ ଯେଉଁ ସେଣ୍ଟେନ୍ସ ଦେଇଛି, ଏଇ ସେଣ୍ଟେନ୍ସର ଟ୍ରାଞ୍ଜିଟିଭ୍ ଭର୍ବକୁ କ'ଣ କର? ଆଇଡେଣ୍ଟିଫାଏ କର, ଚିହ୍ନ। କ'ଣ ସେଣ୍ଟେନ୍ସ ଦେଇଛି ନା, Rabi reads a novel every night. ଇଏ ହେଉଛି ରବି, ଇଏ ହେଉଛି ରବି। ପ୍ରତ୍ୟେକ ଦିନ କ'ଣ କରେ ନା, ପ୍ରତ୍ୟେକ ଦିନ ଯେଉଁ ରାତିରେ କ'ଣ କରେ ନା, ସିଏ ନୋଭେଲ ପଢ଼େ। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି ନା, ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ଆମେ କେମିତି ପାଇବା ନା, what or whom ଲଗେଇବା ଆଫ୍ଟର ଭର୍ବ। ଭର୍ବ ପରେ ଆମେ what or whom ଲଗେଇବା। ଯଦି ଆନ୍ସର୍ ମିଳିଗଲା, ସେ ଆମର ହେବ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲ? Rabi reads a novel. ରବି କ'ଣ କରେ ନା, ପ୍ରତ୍ୟେକ ଦିନ ରାତିରେ ସେ କ'ଣ ଗୋଟିଏ ନୋଭେଲ ପଢ଼େ। ତାହେଲେ ରବି ପ୍ରତ୍ୟେକ ଦିନ ରାତିରେ କ'ଣ ପଢ଼େ? ତାହେଲେ what ଲଗେଇଲା ବେଳକୁ କ୍ୱେଶ୍ଚନ୍ କ'ଣ ଆସୁଛି ନା, ନୋଭେଲ ଆସୁଛି। ତା ମାନେ ନୋଭେଲଟା କ'ଣ ହେଇଗଲା? ଅବଜେକ୍ଟ ହେଇଗଲା। କ'ଣ ହେଇଗଲା? ଅବଜେକ୍ଟ ହେଇଗଲା। ସେ ତ ଆମକୁ ଅବଜେକ୍ଟ ପଚାରି ନାହିଁ, ପଚାରିଛି କ'ଣ? ଟ୍ରାଞ୍ଜିଟିଭ୍। ତା ମାନେ ଏଇ ଭର୍ବରେ କ'ଣ ଅଛି? ଅବଜେକ୍ଟ କ୍ୟାରି କରିକି ଯାଉଛି। ସେ ଅବଜେକ୍ଟ ଅଛି ସେଇ ଭର୍ବରେ। ତାହେଲେ ସେ ଭର୍ବକୁ କ'ଣ କହିବା? ଟ୍ରାଞ୍ଜିଟିଭ୍ କହିବା। ତାହେଲେ କେଉଁ ଭର୍ବଟା ସେ ଅବଜେକ୍ଟ କ୍ୟାରି କରୁଛି? ରବି ନା ରିଡ୍ସ ନା ନୋଭେଲ ନା ନାଇଟ୍? ଏଥିରେ ଭର୍ବ କିଏ? ରିଡ୍ସ ହେଉଛି ଭର୍ବ। ତାହେଲେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍, ଅପସନ୍ ବି। ତାହେଲେ ରବି କ'ଣ ପଢ଼େ? ରବି ନୋଭେଲ ପଢ଼େ। ତାହେଲେ ନୋଭେଲଟା କ'ଣ? ଅବଜେକ୍ଟ। ତାହେଲେ ଅବଜେକ୍ଟ ଅଛି ମାନେ ସେ ଭର୍ବଟା କ'ଣ? ଟ୍ରାଞ୍ଜିଟିଭ୍। କେଉଁ ଭର୍ବଟା? ରିଡ୍ସ ହେଉଛି ଭର୍ବ। ତାହେଲେ ଅପସନ୍ ବି। ତାହେଲେ ଆମର ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ରିଡ୍ସ। ଇଏ ହେଉଛି ତାର ଏକ୍ସପ୍ଲେନେସନ୍। ଯାହା ଯାହା ମୁଁ କହିଲି ସବୁ ଏଇଥିରେ ଅଛି। ଏଇଟାକୁ ମଧ୍ୟ କ'ଣ କରିବ ନା, କପିରେ ଲେଖିବ। ଲେଖିବାଟା ନିଶ୍ଚିତ ଇମ୍ପୋର୍ଟାଣ୍ଟ। ସବୁ ଜିନିଷ ଏଥିରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଲ୍ଦି ଜଲ୍ଦି ଆନ୍ସର୍ କର। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Which of the following sentence contains an intransitive verb? Intransitive verb, intransitive verb କ'ଣ? ଫାର୍ଷ୍ଟ ପାର୍ଟ ଦେଖିଛ କି ନାହିଁ? ଯଦି ଦେଖିନ ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ପାର୍ଟଟା ଦେଖିଦିଅ, ତାପରେ ଏଇ ସବୁ ଯାକ ଆନ୍ସର୍ କରିପାରିବ। ତାହେଲେ ଇଣ୍ଟ୍ରାଞ୍ଜିଟିଭ୍ କ'ଣ? ଆମେ what or whom ଲଗେଇବା। ଯଦି ଆମକୁ ଆନ୍ସର୍ ନ ମିଳିଲା, ତାହେଲେ ସେ କିଏ? ଇଣ୍ଟ୍ରାଞ୍ଜିଟିଭ୍। ତାହେଲେ ସେ କିଏ? ଇଣ୍ଟ୍ରାଞ୍ଜିଟିଭ୍। ତାହେଲେ she bought a dress. ସେ ଗୋଟେ ଡ୍ରେସ୍ କିଣିଲା। ସେ କ'ଣ କିଣିଲା ନା, ଗୋଟେ ଡ୍ରେସ୍ କିଣିଲା। କ'ଣ ପଚାରିଲା ବେଳକୁ ସେ ଡ୍ରେସ୍ଟା ଆସୁଛି, ତା ମାନେ ଇଏ ଟ୍ରାଞ୍ଜିଟିଭ୍। ବଟ୍ ହେଉଛି କ'ଣ? ଟ୍ରାଞ୍ଜିଟିଭ୍। କାହିଁକି ନା ଡ୍ରେସ୍ଟା ଅବଜେକ୍ଟ ହେଇଗଲା। He is writing a letter. ସେ ଗୋଟେ ଲେଟର୍ ଲେଖୁଛି। ସେ କ'ଣ ଲେଖୁଛି? ଲେଟର୍ ଲେଖୁଛି। ତାହେଲେ କ'ଣ ଲଗେଇ କ୍ୱେଶ୍ଚନ୍ କଲା ବେଳକୁ, what ଲଗେଇ କ୍ୱେଶ୍ଚନ୍ କଲା ବେଳକୁ ଲେଟର୍ ଆନ୍ସର୍ ଆସୁଛି। ତା ମାନେ ଏଟାର ଅବଜେକ୍ଟ ଅଛି। ତା ମାନେ ଏଟାର ଅବଜେକ୍ଟ ଅଛି ମାନେ ସେ କ'ଣ ହେବ? ଟ୍ରାଞ୍ଜିଟିଭ୍ ହେବ। They sleep soundly. ସେମାନେ ସାଉଣ୍ଡ ମାନେ ପିସଫୁଲି ଶୋଇଛନ୍ତି ସେମାନେ। ସେ କ'ଣ ଶୋଇଛନ୍ତି? ସେ ଶୋଇଛନ୍ତି କ'ଣ? କିଛି ସାଉଣ୍ଡ ମାନେ କିଛି ଆନ୍ସର୍ ଆସୁଛି କି ନା? କିଛି ଆନ୍ସର୍ ଆସୁନି। କିଛି ଆମେ ଏ କ୍ୱେଶ୍ଚନ୍ ବି ଠିକ୍ଠାକ୍ ବନେଇ ପାରୁନାହାନ୍ତି।
ଆନ୍ସର୍ ବି ଦେଇପାରୁନାହାନ୍ତି। ତାହେଲେ ଏଥିରେ ହ୍ୱାଟ୍ ଆଉ ହୁମ୍ରେ କୌଣସି ଆନ୍ସର୍ ଆସୁ ନାହିଁ। ଯଦି ହ୍ୱାଟ୍ ଅର୍ ହୁମ୍ରେ କୌଣସି ଆନ୍ସର୍ ଆସୁନାହିଁ, ତା ମାନେ ସେଥିରେ କ'ଣ ନାହିଁ? ତା ମାନେ ସେଥିରେ ଅବଜେକ୍ଟ ନାହିଁ। ଯଦି ସେଥିରେ ଅବଜେକ୍ଟ ନାହିଁ ସେ ଭର୍ବରେ, ତାହେଲେ ସେ ଭର୍ବଟା କେଉଁ ଭର୍ବ? ସେ ଭର୍ବଟା ହେଉଛି ଇଣ୍ଟ୍ରାଞ୍ଜିଟିଭ୍। ତାହେଲେ ଏଠି ଭର୍ବ କିଏ? ସ୍ଲିପ୍। ସ୍ଲିପ୍ ହେଉଛି ଇଣ୍ଟ୍ରାଞ୍ଜିଟିଭ୍। ତାହେଲେ କେଉଁ ସେଣ୍ଟେନ୍ସରେ ଆମର ମାନେ ଯେଉଁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ? ତାହେଲେ ଯେଉଁ ସି ଯେଉଁ ରହିଛି ନା, ସି ଅପସନ୍ ସିର ଯେଉଁ ଭର୍ବଟା ରହିଛି, ସେଇଟା ହେଉଛି ଇଣ୍ଟ୍ରାଞ୍ଜିଟିଭ୍। ଫିଲହାଲ ଆମେ ଅପସନ୍ ଡିଟାକୁ ମଧ୍ୟ ଚେକ୍ କରିବା। I ate an apple. ମୁଁ ଗୋଟେ ଆପଲ୍ ଖାଇଲି। ମୁଁ କ'ଣ ଖାଇଲି ନା ଗୋଟେ ଆପଲ୍ ଖାଇଲି। ତାହେଲେ ତ ଅବଜେକ୍ଟ ଆସିଯାଉଛି, ତା ମାନେ ଇଏ ତ ଟ୍ରାଞ୍ଜିଟିଭ୍ ହେଇଗଲା। ତାହେଲେ ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ଏକ୍ସପ୍ଲେନେସନ୍ରେ କ'ଣ ଦେଇଛି ଦେଖିବା। Option C, they sleep soundly. ବୁଝିପାରିଲ କି ନାହିଁ? ସବୁ ଏଭ୍ରିଥିଙ୍ଗ, ସବୁ ଡିଟେଲ୍ ଏଥିରେ ଅଛି, କିନ୍ତୁ ସମସ୍ତେ ୟାକୁ କପିରେ ଲେଖିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Find the object in the sentence. Object କିଏ ସେଣ୍ଟେନ୍ସରେ? The cat chase the mouse. Cat କ'ଣ କରୁଛି? ମାଉସ୍କୁ ଗୋଡ଼ଉଛି। ଚେଜ୍ ଯେଉଁ କ୍ୟାଟ୍, ବିଲେଇଟା, ଇଏ ଟମ୍ ଆଣ୍ଡ ଜେରି ଦେଖିଥିବ ସମସ୍ତେ ନା ନାଇଁ? ତାହେଲେ ବିଲେଇଟା କାହାକୁ ଚେଜ୍ କରୁଛି ନା ସିଏ ହେଉଛି ମୂଷାକୁ। ତାହେଲେ କାହାକୁ ଲଗେଇ କ୍ୱେଶ୍ଚନ୍ କଲା ବେଳକୁ ଆନ୍ସର୍ କିଏ ଆସୁଛି ନା ମୂଷା, ମାଉସ୍ ଆସୁଛି। ତାହେଲେ ଅବଜେକ୍ଟ କିଏ ହେଲା? ମାଉସ୍ ନା ନାହିଁ? ତାହେଲେ ମାଉସ୍ ହେଇଗଲା ଅବଜେକ୍ଟ। ତାହେଲେ ଅପସନ୍ ସି ରହିବ ଆମର ରାଇଟ୍ ଆନ୍ସର୍। ଦେଖିବା ଆମର ଅପସନ୍ରେ ମାନେ ଏକ୍ସପ୍ଲେନେସନ୍ରେ କ'ଣ ଦେଇଛି। ଏକ୍ସପ୍ଲେନେସନ୍ ଦେଇଛି ମାଉସ୍, ଅପସନ୍ ସି। ଏଥିରେ ସବୁ ପ୍ରକାର ଏକ୍ସପ୍ଲେନେସନ୍ ଦେଇଛି, ତ ସମସ୍ତେ କ'ଣ କରିବ ନା କପିରେ ଲେଖିବ। ତାପର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। Choose the correct classification. The sun rises in the east. ଯେଉଁ ଏଥିରେ ଯେଉଁ ଭର୍ବଟା ଅଛି, ସେ ଟ୍ରାଞ୍ଜିଟିଭ୍ ଭର୍ବ ଅଛି ନା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଅଛି? ବଢ଼ିଆ କ୍ୱେଶ୍ଚନ୍ ପଚାରିଲା। The sun rises in the east. ସନ୍ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାହେଲେ ଆମର ଭର୍ବ କିଏ ହେଲା? ରାଇଜେସ୍ ହେଲା। ସନ୍ ରାଇଜେସ୍ ହୁଅନ୍ତି କ'ଣ? କିଛି ଆନ୍ସର୍ ଆସୁଛି ନା? ଦ ସନ୍ ରାଇଜେସ୍ କାହାକୁ? କିଛି ଆନ୍ସର୍ ଆସୁଛି ନା? ତାହେଲେ ହ୍ୱାଟ୍ ଲଗେଇକି ଆମେ କ୍ୱେଶ୍ଚନ୍ କଲା ବେଳକୁ ଆନ୍ସର୍ ଆସୁ ବି ନାହିଁ, କିଛି ଆନ୍ସର୍ ଆସୁନି। ହୁମ୍ ଲଗେଇକି କ୍ୱେଶ୍ଚନ୍ କଲା ବେଳକୁ ଏଥିରେ ବି କିଛି ଆନ୍ସର୍ ଆସୁନାହିଁ। ଯଦି ଏଥିରେ କୌଣସି ଆନ୍ସର୍ ଆସୁନାହିଁ ଏ what or whom ଲଗେଇଲା ବେଳକୁ, ତା ମାନେ ଭର୍ବରେ କ'ଣ ନାହିଁ? ଏ ଭର୍ବରେ ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ନାହିଁ, ତାହେଲେ ସେ ଭର୍ବଟା କି ଭର୍ବ? ଟ୍ରାଞ୍ଜିଟିଭ୍ ନା ଇଣ୍ଟ୍ରାଞ୍ଜିଟିଭ୍? ସିଏ ହେଉଛି ଆମର ଇଣ୍ଟ୍ରାଞ୍ଜିଟିଭ୍। ତାହେଲେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଦେଖିବା ଆମର ଏକ୍ସପ୍ଲେନେସନ୍ କ'ଣ କହୁଛି। ତାହେଲେ ଅପସନ୍ ବି ହେଉଛି ଆମର ଏକ୍ସପ୍ଲେନେସନ୍ କହୁଛି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ରାଇଜେସ୍ ଯେଉଁ ଭର୍ବ ହେଇଗଲା କ'ଣ? ଇଣ୍ଟ୍ରାଞ୍ଜିଟିଭ୍। ବୁଝିପାରିଲ? ତାପର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Which sentence has a transitive verb? କେଉଁ ସେଣ୍ଟେନ୍ସରେ କ'ଣ ମାନେ ଯେଉଁ ଟ୍ରାଞ୍ଜିଟିଭ୍ ଭର୍ବ ଅଛି? ତା ମାନେ ଟ୍ରାଞ୍ଜିଟିଭ୍ ଭର୍ବ ମାନେ what or whom ଲଗେଇବା, ଭର୍ବକୁ ଲଗେଇକି ବା ଆଫ୍ଟର the verb what ଆଉ ହୁମ୍ ଲଗେଇବା। ଯଦି ଆନ୍ସର୍ ମିଳିଗଲା, ତାହେଲେ ଅବଜେକ୍ଟ ଅଛି। ଅବଜେକ୍ଟ ଅଛି ମାନେ ସେ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲ? Birds fly in the sky. She laughed loudly. He threw the ball. The baby sleeps peacefully. Birds fly ଆମେ କ୍ୱେଶ୍ଚନ୍ କରିବା ନା, ଫ୍ଲାଏ ପରେ ଆମେ କ୍ୱେଶ୍ଚନ୍ କରିବା ଏତିକି ଲଗେଇକି, ତାପରେ ଏଠି what or whom ଲଗେଇକି କ୍ୱେଶ୍ଚନ୍ କରିବା। Birds fly what? In the sky. Birds fly କ'ଣ? In the sky. କେମିତିକା କ୍ୱେଶ୍ଚନ୍, ପୁଣି କେମିତିକା ଆନ୍ସର୍? ତାମାନେ ଏଥିରେ ଅବଜେକ୍ଟ ଅଛି ନା? What ଲଗେଇଲା ବେଳକୁ ଆନ୍ସର୍ ଆସୁଛି କି ନା ହୁମ୍ ଲଗେଇଲା ବେଳକୁ ଆନ୍ସର୍ ଆସୁଛି? ନାହିଁ, ଆସୁନାହିଁ। ତା ମାନେ ଇଏ କ୍ୟାନ୍ସଲ୍, ଇଏ ଟ୍ରାଞ୍ଜିଟିଭ୍ ନୁହେଁ। କାହିଁକି? ଅବଜେକ୍ଟ ନାହିଁ। She laughed loudly. ସେ ଜୋରରେ ହସିଲା। ସି ଲାଫ୍ଡ what? ସେ ହସିଲା କ'ଣ? ଲାଉଡ଼ଲି ନା? ସେ କ'ଣ ଲଗେଇଲା ବେଳକୁ ଲାଉଡ଼ଲି ଆନ୍ସର୍ ଆସୁଛି? ମାନେ ସେଠି ଠିକ୍ ଆନ୍ସର୍ ଆସୁଛି କି? ଠିକ୍ ଆନ୍ସର୍ ଆସୁନି। ସି ଲାଫ୍ଡ ହୁମ୍ ଆନ୍ସର୍ ଆସୁଛି କି? କ୍ୱେଶ୍ଚନ୍ ବି ଠିକ୍ ସେ ବନେଇ ପାରୁନାହାନ୍ତି କି ୟାର ଆନ୍ସର୍ ବି ଠିକ୍ ଆସୁନାହିଁ। ତାମାନେ ଏଥିରେ କ'ଣ ନାହିଁ? ଅବଜେକ୍ଟ ନାହିଁ। He threw the ball. ସେ ବଲ୍ ଫୋପାଡ଼ିଲା। ହି ଥ୍ରିଉ what ନା ବଲ୍। ଆରେ ଭାଇ, ଆନ୍ସର୍ ତ ଆସିଗଲା। ସେ ବଲ୍ ଫୋପାଡ଼ିଲା, କ'ଣ ଫୋପାଡ଼ିଲା ନା ବଲ୍ ଫୋପାଡ଼ିଲା, ଏ ତ ଆନ୍ସର୍ ଆସିଗଲା।
ତାମାନେ ଦ ବଲ୍ ତ ଆନ୍ସର୍ ଆସିଗଲା। ତାମାନେ ହ୍ୱାଟ୍ ଲଗେଇଲା ବେଳକୁ ବଲ୍ଟା ଆନ୍ସର୍ ଆସିଗଲା। ତାମାନେ ଏଥିରେ ହ୍ୱାଟ୍ ଲଗେଇଲା ବେଳକୁ ଆନ୍ସର୍ ଆସିଲା କ'ଣ ନା ଦ ବଲ୍ ଆସିଲା। ଯଦି ହ୍ୱାଟ୍ ଲଗେଇଲା ବେଳକୁ ଆନ୍ସର୍ ଆସିଲା, ତାମାନେ ସେଠି କ'ଣ ଅଛି? ତାମାନେ ଅବଜେକ୍ଟ ଅଛି। ଯଦି ଅବଜେକ୍ଟ ଅଛି, ତାହେଲେ ସେ ଭର୍ବଟା କ'ଣ? ଟିଭି। ଟିଭି ମାନେ ଟ୍ରାଞ୍ଜିଟିଭ୍ ଭର୍ବ। ସେ ତ ପଚାରିଛି ହେଜ୍ ଏ ଟ୍ରାଞ୍ଜିଟିଭ୍ ଭର୍ବ, ତାହେଲେ ଅପସନ୍ ସି ହେବ। ଫିଲହାଲ ଆମେ ଅପସନ୍ ଡିଟାକୁ ଦେଖିଦେବା। The baby sleeps peacefully. The baby sleeps what? Baby sleeps what? କ'ଣ କ୍ୱେଶ୍ଚନ୍ କରୁଛନ୍ତି? କ'ଣ ଆନ୍ସର୍ ଆସିବ ଏଥିରେ? ଆସିବ କିଛି? କିଛି ଆନ୍ସର୍ ଆସିବନି। ତାହେଲେ ଏଥିରେ ଅବଜେକ୍ଟ ନାହିଁ। ତାମାନେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଦେଖିବା ଏକ୍ସପ୍ଲେନେସନ୍ରେ କ'ଣ ରହୁଛି। He threw the ball, option C. କାରଣ ଏଥିରେ ଯେଉଁ ବଲ୍ ରହୁଛି ସେ କ'ଣ ନା ସେ ହେଉଛି ଅବଜେକ୍ଟ। ବୁଝିପାରିଲ? ଥ୍ରିଉ, ଥ୍ରିଉ ହେଉଛି ଭର୍ବ ରହିଲା, ଅବଜେକ୍ଟ ଯେଉଁ ରହିଲା ସେ ବଲ୍ ରହିଲା। ତାମାନେ ଟ୍ରାଞ୍ଜିଟିଭ୍ ନା ଇଣ୍ଟ୍ରାଞ୍ଜିଟିଭ୍? ୟେସ୍, ଟ୍ରାଞ୍ଜିଟିଭ୍। ବୁଝିପାରିଲ? ଏଭ୍ରି ଏକ୍ସପ୍ଲେନେସନ୍ ତୁମେ ଏଥିରେ ପାଇବ, କିନ୍ତୁ କପିରେ ଲେଖିକି ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯିଏ କପିରେ ଲେଖିକି ରଖିବ, ସିଏ ନିଶ୍ଚିତ ଭଲ ଭାବରେ ବୁଝିପାରିବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। She gave me a gift. ସେ ମୋତେ ଗିଫ୍ଟଟିଏ ଦେଲା, ଗୋଟେ ଗିଫ୍ଟ ଦେଲା। ସେ ମୋତେ ଗୋଟେ ଗିଫ୍ଟ ଦେଲା। How many objects does the verb gave have? ଏ ଯେଉଁ ଭର୍ବ ଯେଉଁ ଗେଭ୍ ଦେଇଛି, ଏଥିରେ କେତେଟା ଭର୍ବ ଅଛି, ସରି, କେତେଟା ଅବଜେକ୍ଟ ଅଛି? କେତେଟା ଅବଜେକ୍ଟ ଅଛି? ଠିକ୍ ଅଛି। ତାହେଲେ ଆମେ ଅବଜେକ୍ଟ କେମିତି ପାଇବା ନା ହ୍ୱାଟ୍ ଲଗେଇବା, ଆଉ କ'ଣ ଲଗେଇବା ନା ହୁମ୍ ଲଗେଇବା। ଠିକ୍ ଅଛି, ବୁଝିପାରିଲ ନା? ଲଗାଅ ଦେଖିବା। She gave what? She gave me what? ସେ ମୋତେ ଦେଲା କ'ଣ ନା ଗୋଟେ ଗିଫ୍ଟ। ଭାଇ, ହ୍ୱାଟ୍ ଲଗେଇଲା ବେଳକୁ ତ ଆନ୍ସର୍ ଆସୁଛି ଗିଫ୍ଟ। What ଲଗେଇଲା ବେଳକୁ ଆନ୍ସର୍ ଆସିଲା ଗିଫ୍ଟ। ତାମାନେ ଗୋଟେ ଅବଜେକ୍ଟ ପାଇଲେ। ତାମାନେ ଗୋଟେ ଅବଜେକ୍ଟ ପାଇଗଲେ। ସେ ଗୋଟେ ଗିଫ୍ଟ ଦେଲା କାହାକୁ? She gave a gift to whom? ମାନେ କାହାକୁ ଦେଲା? ମାନେ ମୋତେ ଦେଲା। ଭାଇ, ହୁମ୍ ଲଗେଇଲା ବେଳକୁ ଗୋଟେ ଆନ୍ସର୍ ଆସୁଛି, ସେ ହେଉଛି କିଏ ନା ମି। ତାହେଲେ ହ୍ୱାଟ୍ ଲଗେଇଲା ବେଳକୁ ଆନ୍ସର୍ ଆସୁଛି ଗିଫ୍ଟ, ହୁମ୍ ଲଗେଇଲା ବେଳକୁ ଆନ୍ସର୍ ଆସୁଛି ମି। ତାହେଲେ what hmm question କଲା ବେଳକୁ ଏଇ ଯେଉଁ ଦୁଇଟା ଆନ୍ସର୍ ଆସିଲା, ଏଇ ଦୁଇଟା ଆନ୍ସର୍ କ'ଣ? ଏ ଦୁଇଟା ଆନ୍ସର୍ ହେଉଛନ୍ତି ଅବଜେକ୍ଟ। ଏ ଦୁଇଟା ଆନ୍ସର୍ ହେଉଛନ୍ତି ଅବଜେକ୍ଟ। ତାମାନେ ଏଇ ସେଣ୍ଟେନ୍ସର କେତେଟା ଅବଜେକ୍ଟ ଅଛି ବା ଏଇ ଭର୍ବର କେତେଟା ଅବଜେକ୍ଟ ଅଛି? ତାମାନେ ଦୁଇଟା। କିଏ କିଏ? ଗୋଟେ ହେଲା ମି ଆଉ ଗୋଟେ ହେଲା ଗିଫ୍ଟ। ତାମାନେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଦେଖିବା ଏକ୍ସପ୍ଲେନେସନ୍ କ'ଣ କହୁଛି ନା ଏକ୍ସପ୍ଲେନେସନ୍ କହୁଛି ମଧ୍ୟ ସେଇ ଦୁଇଟା ଅବଜେକ୍ଟ ଅଛି। ବୁଝିପାରିଲ ନା? ଯେଉଁ ମି ରହିଲା ସେ କ'ଣ ରହିବ? ଇନଡାଇରେକ୍ଟ ଅବଜେକ୍ଟ ହେଇଯିବ, କାରଣ ହୁମ୍ ଲଗେଇକି ବାହାର କଲେ ନା। ଆଉ ହ୍ୱାଟ୍ ଯେଉଁ ଲଗେଇକି ବାହାର କଲେ ଗିଫ୍ଟ, ସେଇଟା ହେବ ଆମର ଡାଇରେକ୍ଟ ଅବଜେକ୍ଟ। କ୍ଲିଅର? ତାପରେ ଦେଖ next question. Which question identifies a transitive verb? ଏଥିରେ କେଉଁଟା ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଥିରେ କେଉଁଟା ଟ୍ରାଞ୍ଜିଟିଭ୍ ଭର୍ବରେ ଆସୁଛି? Runs where, sleeps when, eats what, laughs how. ଭାଇ, ଆମେ ଯେଉଁ ଅବଜେକ୍ଟ ପାଇବା, କେମିତି ପାଇବା ଆମେ ଅବଜେକ୍ଟ? ଭାଇ, ହ୍ୱାଟ୍ ଲଗେଇବା, ନହେଲେ ଆମେ ହୁମ୍ ଲଗେଇବା। ଏଥିରେ ଦେଖ, ହ୍ୱାଟ୍ ଆଉ ହୁମ୍ କେଉଁଟାରେ ଲାଗିଛି? ଭାଇ, ଏଟାରେ ହ୍ୱେୟାର ଲାଗିଛି, ତାମାନେ କ୍ୟାନସଲ୍। ଏଠି ହ୍ୱେନ୍ ଲାଗିଛି, ତାମାନେ କ୍ୟାନସଲ୍। ଏଠି ହ୍ୱାଟ୍ ଲାଗିଛି, ତାମାନେ ଠିକ୍ ଅଛି। ଏଠି ହାଉ ଲାଗିଛି, ଇଏ ବି କ୍ୟାନସଲ୍। ତାହେଲେ ଅବଜେକ୍ଟ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟା, what or whom. ଯଦି ଆମେ ଅବଜେକ୍ଟ ପାଇଗଲେ, ତାମାନେ ଅପସନ୍ ସିରେ ଆମେ କ'ଣ ଅବଜେକ୍ଟ ପାଇଗଲେ, it's what. ତାମାନେ ଏଥିରେ ଆମେ ଅବଜେକ୍ଟ ପାଇବା। ତାମାନେ ଏଥିରେ ଆମେ ଅବଜେକ୍ଟ ପାଇବା। କ'ଣ ଖାଇଲା ବା କ'ଣ ଖାଏ? ମାଛ ଖାଏ, ଫଳ ଖାଏ, ଯାହା ବି ଖାଏ, ନୁହେଁ କି? ତ କିଛି ତ ଗୋଟେ କହିବାକୁ ପଡ଼ିବ ନା। ତାମାନେ ଯଦି କହିବାକୁ ପଡ଼ିବ, ତାହେଲେ ସେ କ'ଣ ହେବ? ତାମାନେ ସେ ହେବ ଅବଜେକ୍ଟ। ଯଦି ଅବଜେକ୍ଟ ହେଇଗଲା, ତାହେଲେ ସେ ଭର୍ବଟା କି ଭର୍ବ? ସେ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। କେଉଁ ଭର୍ବ? ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଅପସନ୍ ସି ରହିବ ଆମର ରାଇଟ୍ ଆନ୍ସର୍। ଦେଖିବା ଆମର ଏକ୍ସପ୍ଲେନେସନ୍ କ'ଣ କହୁଛି। Option C, option C. ବୁଝିପାରିଲ ନା? ତାପରେ ଦେଖ next question. The baby cried loudly. ଦେଖୁଛ ନା, ଛୁଆଟା କେତେ ଜୋରରେ କାନ୍ଦୁଛି। Identify the intransitive verb. Intransitive verb କିଏ? The baby cried loudly, କେଉଁଟା ହେବ ଏଥିରେ ଇଣ୍ଟ୍ରାଞ୍ଜିଟିଭ୍? ତାହେଲେ ଭର୍ବ କେଉଁଟା? କ୍ରାଏଡ୍ ହେଲା ଭର୍ବ। ଦେଖିବା ଇଏ ଟ୍ରାଞ୍ଜିଟିଭ୍ କି intransitive. The baby cried, what? What ଲଗେଇଲା ବେଳକୁ ଲାଉଡ଼ଲି ଆସୁଛି କି ନା? ହୁମ୍ ଲଗେଇଲା ବେଳକୁ ଆନ୍ସର୍ ଆସୁଛି କି ଲାଉଡ଼ଲି? ନା, କିଛି ଆସୁନି। ତା ମାନେ ତାହେଲେ ଏଇ କ୍ରାଏଡ୍ଟା କି ଭର୍ବ ହେବ ସାର୍? ଇଣ୍ଟ୍ରାଞ୍ଜିଟିଭ୍ ହେବ। ତାହେଲେ ଦେଇଛି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କେଉଁଟା? କ୍ରାଏଡ୍। ତାହେଲେ ଅପସନ୍ ବି। ତାହେଲେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍।
କାହିଁକି ନା ଏଥିରେ କୌଣସି ଅବଜେକ୍ଟ ନାହିଁ, ସେଥିପାଇଁ ଇଏ ଭର୍ବଟା କେଉଁ ଭର୍ବ ନା ସେଥିପାଇଁ ଏ ଭର୍ବଟା ହେଉଛି ଇଣ୍ଟ୍ରାନ୍ସିଟିଭ୍ ଭର୍ବ। ବୁଝିପାରିଲ କି ନାହିଁ? ଦେଖ, ସେତେବେଳଠୁ କାନ୍ଦୁଛି, ତାର କାନ୍ଦ ବନ୍ଦ ହେଉନାହିଁ। କାହିଁକି ନା ତା ସାଙ୍ଗରେ ଅବଜେକ୍ଟ ନାହିଁ, ସେଥିପାଇଁ। ଦେଖିବା ଏକ୍ସପ୍ଲେନେସନ୍ ଆମର କ'ଣ କହୁଛି। କ୍ରାଏଡ଼୍, କ୍ରାଏଡ଼୍ ହେଉଛି ଆମର ଇଣ୍ଟ୍ରାନ୍ସିଟିଭ୍ ଭର୍ବ। ବୁଝିପାରିଲ? ତାପରେ ଦେଖ next question, which sentence has no object? ବା ସେ କହିଲା କେଉଁ ସେଣ୍ଟେନ୍ସରେ ଅବଜେକ୍ଟ ନାହିଁ। ତାହେଲେ ଅବଜେକ୍ଟ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟା କ୍ୱେଶ୍ଚନ୍ ପଚାରିବାକୁ ପଡ଼ିବ। ଗୋଟେ ହେଉଛି ହ୍ୱାଟ୍, ତାମାନେ ଏଥିରେ ଡାଇରେକ୍ଟ ଅବଜେକ୍ଟ ମିଳିବ। ଆଉ ଗୋଟେ ହେଉଛି ହୁମ୍, ଯେଉଁଥିରେ ଆମକୁ ଇନଡାଇରେକ୍ଟ ଅବଜେକ୍ଟ ମିଳିବ। ଦେଖିଦିଅ କେଉଁଥିରେ ଏଥିରେ ଅବଜେକ୍ଟ ନାହିଁ। ନୋ ଅବଜେକ୍ଟ ଦେଇଛି, ତାମାନେ ଅବଜେକ୍ଟ ନାହିଁ। She opened the door, we listened to music, he slept well, the teacher asked a question. କେଉଁଟାରେ ନାହିଁ କ'ଣ? ଅବଜେକ୍ଟ ନାହିଁ ପଚାରିଲା। She opened the door. She opened what? She opened the door. ସେ କବାଟ ଖୋଲିଲା। ଭାଇ, ଏତେ ତାଙ୍କ ଅବଜେକ୍ଟ ଅଛି। What ଲଗେଇଲା ବେଳକୁ ତ ଦ ଡୋର୍ ଆନ୍ସର୍ ଆସୁଛି, ତାହେଲେ ଠିକ୍ ଅଛି। We listened to music. We listened to, କାରଣ ଲିସିନ୍ଡ ପାଖରେ ଟୁ ହିଁ ବସେ। We listened to music, ଆମେ ଗୀତ ଶୁଣିଲୁ। ଆମେ ଶୁଣିଲୁ କ'ଣ ଭାଇ? ଗୀତ। ଭାଇ, ଇଏ ବି we listened what? We listened music. ତାମାନେ ମ୍ୟୁଜିକ୍। ଭାଇ, ଏଥିରେ ବି ତ ହ୍ୱାଟ୍ ଲଗେଇଲା ବେଳକୁ ଆନ୍ସର୍ ଆସୁଛି, ତାମାନେ ଇଏ ତ ଅବଜେକ୍ଟ ଅଛି। He slept well. ସେ ଭଲରେ ଶୋଇଲା। He slept what? Well ନା? ୱେଲ୍ ମାନେ ହ୍ୱାଟ୍ ଲଗେଇଲା ବେଳକୁ ୱେଲ୍ ଆନ୍ସର୍ ଆସୁଛି ନା? ଆନ୍ସର୍ ନୁହେଁ ନା, ତାର ଆନ୍ସର୍ ନୁହେଁ ନା। ତାହେଲେ ୱେଲ୍ଟା ତାର ଆନ୍ସର୍ ନୁହେଁ, କାରଣ ଇଏ ତ ସବଜେକ୍ଟ ହେଲା, ଇଏ ଭର୍ବ ହେଲା। ତାହେଲେ ୱେଲ୍ଟା କ'ଣ ଅବଜେକ୍ଟ ତ ନୁହେଁ ନା? କାରଣ what or whom ଲଗେଇଲା ବେଳକୁ ଇଏ ଆନ୍ସର୍ ନୁହେଁ। ଯେଉଁ ୱେଲ୍ ଆମେ ଯେଉଁ କହିଦେଉଛନ୍ତି, ସେ ୱେଲ୍ଟା ତାର ଆନ୍ସର୍ ନୁହେଁ। ତ ଏଥିରେ ଅବଜେକ୍ଟ ନାହିଁ। ଫିଲହାଲ ଆମେ ଡି ନମ୍ବରଟା ବି ଚେକ୍ କରିବା। The teacher asked a question. Teacher asked what? ନାଇଁ, teacher asked a question, ଗୋଟେ କ୍ୱେଶ୍ଚନ୍ ପଚାରିଲେ। ଭାଇ, ତ ହ୍ୱାଟ୍ ଲଗେଇଲା ବେଳକୁ ତ ଏ କ୍ୱେଶ୍ଚନ୍ଟା ଆନ୍ସର୍ ଆସିଯାଉଛି। ତାମାନେ ଏଥିରେ ଅବଜେକ୍ଟ ଅଛି। ତାମାନେ ଏ କ୍ୱେଶ୍ଚନ୍ଟା ଗୋଟେ ଅବଜେକ୍ଟ ହେଇଗଲା। ତାମାନେ ଅପସନ୍ ସିରେ ଅବଜେକ୍ଟ ନାହିଁ। ଅପସନ୍ ସିରେ ଅବଜେକ୍ଟ ନାହିଁ, କାରଣ ଆମେ what ଆଉ ହୁମ୍ ଲଗେଇକି ଦେଖିଲେ ସେଥିରେ ଅବଜେକ୍ଟ ମିଳୁ ଆନ୍ସର୍ ଆସୁନାହିଁ। ଆନ୍ସର୍ ଆସୁନାହିଁ ମାନେ ଅବଜେକ୍ଟ ଆସୁନାହିଁ। ଅବଜେକ୍ଟ ଆସୁନାହିଁ ମାନେ ସେ କି ଭର୍ବ ନା ସ୍ଲିପ୍ ଯେଉଁ ବା ସ୍ଲେପ୍ଟ ଗୋଟେ ହେଇଗଲା, ଇଣ୍ଟ୍ରାନ୍ସିଟିଭ୍ ଭର୍ବ ହେଇଗଲା। ଫିଲହାଲ ଆମର ହେଜ୍ ନୋ ଅବଜେକ୍ଟ ବାଲା କ୍ୱେଶ୍ଚନ୍ ପଚାରିଛି, ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଫିଲହାଲ ଆମେ ଦେଖିବା କ'ଣ ଏକ୍ସପ୍ଲେନେସନ୍ ଦେଖିବା। He slept well. ତାହେଲେ ସବୁ ଯାକ ଏକ୍ସପ୍ଲେନେସନ୍ ଏଇଠି ଅଛି, ଦେଖିବ, କପିରେ ଲେଖିବ। ତାପରେ କ୍ୱେଶ୍ଚନ୍ ଦେଖ, question number 10. What type of verb is kicked? ଯେଉଁ କିକ୍ଡ ଦେଇଛି, ଇଏ କେଉଁ ପ୍ରକାର verb? The boy kicked the ball hard. ଜୋରରେ କିକ୍ କଲା କିଏ? ବୟଟା। ଯେଉଁ ବୟ ଦେଖୁଛ, ପୁରା କ'ଣ କରିଛି ନା ବହୁତ ଜୋରସେ ତାକୁ କିକ୍ କରିଛି। ଯେଉଁ କିକ୍ଟା କି ପ୍ରକାର verb? The boy kicked what? The ball. The boy kicked what? The ball. What ଲଗେଇଲା ବେଳକୁ ଆନ୍ସର୍ ଆସିଗଲା କ'ଣ ନା ଦ ବଲ୍ ଆନ୍ସର୍ ଆସିଗଲା। ଯଦି ହ୍ୱାଟ୍ ଲଗେଇଲା ବେଳକୁ ବଲ୍ ଆନ୍ସର୍ ଆସିଗଲା, ତାହେଲେ ବଲ୍ଟା କ'ଣ ହେଇଗଲା? ଅବଜେକ୍ଟ ହେଇଗଲା। ଯଦି ଅବଜେକ୍ଟ ହେଇଗଲା, ଯେଉଁ ଭର୍ବ କିକ୍ଡ ଦେଇଛି, ସେ କି ପ୍ରକାର ଭର୍ବ ହେବ ଭାଇ? ଅବଜେକ୍ଟ ଅଛି ମାନେ ସେ ତ ଟ୍ରାଞ୍ଜିଟିଭ୍ ହିଁ ହେବ। ସେ କ'ଣ ହେବ? ଟ୍ରାଞ୍ଜିଟିଭ୍ ହେବ। ତାହେଲେ ଅପସନ୍ ଏ। ବୁଝିଲ? ଆମର ଏକ୍ସପ୍ଲେନେସନ୍ କ'ଣ କହୁଛି ଦେଖ, କ'ଣ ଦେଇଛି ନା ଟ୍ରାଞ୍ଜିଟିଭ୍ ଦେଇଛି ଏଥିରେ। ତାର ଟୋଟାଲ୍ ଏକ୍ସପ୍ଲେନେସନ୍ ଏଥିରେ ଅଛି। ଏଇଟାକୁ କପିରେ ବାରମ୍ବାର ରିପିଟ୍ କରୁଛି ଯେ କପିରେ ଲେଖ, ବେଶୀ ବୁଝି ହେବ। ତାପରେ କ୍ୱେଶ୍ଚନ୍ ଦେଖ, which is intransitive? Intransitive କେଉଁଟା? ଇଣ୍ଟ୍ରାନ୍ସିଟିଭ୍ କେଉଁଟା? ଯେଉଁଥିରେ ଅବଜେକ୍ଟ ନଥାଏ, ତାମାନେ no object. No object, no object ମାନେ ସେ ହେଉଛି କିଏ? ସେ ହେଉଛି ଇଣ୍ଟ୍ରାନ୍ସିଟିଭ୍। ଚେକ୍ କରିଦେବା କେଉଁଟା କେଉଁଥିରେ ଅବଜେକ୍ଟ ନାହିଁ। He built a house. ସେ ଗୋଟେ ଘର ତିଆରି କଲା। The dog barked loudly. କୁକୁରଟି ଜୋରରେ ଭୁକିଲା। They bought ticket. ସେମାନେ ଟିକେଟ୍ କିଣିଲେ। She painted a picture. ସେ ଗୋଟେ ପିକ୍ଚର ପେଣ୍ଟ କଲା। He built a house. He built what? What ଲଗେଇଲା ବେଳକୁ ଆନ୍ସର୍ ଆସୁଛି କ'ଣ? ଏ ହାଉସ୍। ତାମାନେ ଏଥିରେ ଅବଜେକ୍ଟ ଅଛି, ତାମାନେ ଇଏ ଟ୍ରାଞ୍ଜିଟିଭ୍। ତାମାନେ ଅପସନ୍ ଏ କ୍ୟାନସଲ୍ ହେଇଗଲା, କାରଣ ସେ ଆମକୁ ପଚାରିଛି କ'ଣ? ଇଣ୍ଟ୍ରାନ୍ସିଟିଭ୍ ପଚାରିଛି। The dog barked loudly. ଜୋରରେ ଭୁକିଲା। The dog barked what? କୁକୁରଟି କ'ଣ ଭୁକିଲା? What କ'ଣ? କ'ଣ କଲେ ଆନ୍ସର୍ ଜୋରରେ ଲେଖିବେ କି ନାଇଁ ନା? ତାହେଲେ ଏଥିରେ ଅବଜେକ୍ଟ ନାହିଁ।
ହେଲା। They bought tickets. They bought tickets. ସେମାନେ ଟିକେଟ୍ କିଣିଲେ। They bought what? Tickets. Yes, ଏଥିରେ ଅବଜେକ୍ଟ ଅଛି, ଏଥିରେ ଅବଜେକ୍ଟ ଅଛି। ବୁଝିପାରିଲ ନା? ଆଚ୍ଛା, ସି ପେଣ୍ଟେଡ଼ ମାନେ ପ୍ରଥମଟାର ଅବଜେକ୍ଟ ଅଛି, ସେକେଣ୍ଡଟାର ଅବଜେକ୍ଟ ନାହିଁ, ଥାର୍ଡ଼ର ଅବଜେକ୍ଟ ଅଛି। She painted a picture. ସେ ଗୋଟେ ପିକ୍ଚର ତିଆରି ପେଣ୍ଟ କଲା। She painted what? ନା ଏ ପିକ୍ଚର। ଏଥିରେ ବି ଆମେ what ଲଗେଇଲା ବେଳକୁ ଏ ପିକ୍ଚର ଆନ୍ସର୍ ଆସିଲା। ତାମାନେ ଏଥିରେ ଏ ପିକ୍ଚର ହେଲା ଅବଜେକ୍ଟ, ଏଥିରେ ଟିକେଟ୍ସ ହେଲା ଅବଜେକ୍ଟ, ଏଥିରେ ଏ ହାଉସ୍ ହେଲା ଅବଜେକ୍ଟ। କିନ୍ତୁ ସେକେଣ୍ଡଟାରେ ତ ଅବଜେକ୍ଟ ନାହିଁ। ସେକେଣ୍ଡଟାରେ ଅବଜେକ୍ଟ ଅଛି କି? What ଲଗେଇଥିଲେ କ୍ୱେଶ୍ଚନ୍ ମିଳିନଥିଲା, ମାନେ ସରି, ଆନ୍ସର୍ ତ ମିଳିନଥିଲା। ତାମାନେ ଅବଜେକ୍ଟ ନାହିଁ। ତାହେଲେ ଅବଜେକ୍ଟ ନାହିଁ ମାନେ ସେ କ'ଣ? ଇଣ୍ଟ୍ରାନ୍ଜିଟିଭ୍। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ। ଫିଲହାଲ ଆମେ ଦେଖିବା ଏକ୍ସପ୍ଲେନେସନ୍ କ'ଣ ଆମକୁ ଏକ୍ସପ୍ଲେନେସନ୍ ଦେଇଛି। The dog barked loudly. ଜୋରରେ ଭୁକିଲା, ଇଏ ହେଉଛି ଆମର ଆନ୍ସର୍। ବୁଝିପାରିଲ? ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ଏଥିରେ ରହିଛି। ତାପରେ କ'ଣ ଦେଇଛି ଦେଖ। Next question, question number 12. She sings beautifully. ସେ ବହୁତ ସୁନ୍ଦର ଗାଇଲା। ଏତିକି ଦେଇଛି, ସେ ବହୁତ ସୁନ୍ଦର ଗାଇଲା। The verb sings here is, ଯେଉଁ ଭର୍ବ ଯେଉଁ ସିଙ୍ଗସ୍ ଦେଇନି ନା, ଏଇଟା କି ପ୍ରକାର ଭର୍ବ? ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍, ଅକ୍ସିଲିଆରୀ ନା ମୋଡ଼ାଲ? କି ପ୍ରକାର ଭର୍ବ? ସେ ସୁନ୍ଦର ଗାଇଲା ବା ବହୁତ ସୁନ୍ଦର ସେ ଗାଇଲା। ସେ ଗାଇଲା କ'ଣ ଲଗେଇଲା ବେଳକୁ ଆମର ସେଣ୍ଟେନ୍ସ ୱାଇଜ୍ ଦେଖିବା ନା। ସେ ଗାଇଲା, ଏ ଯେଉଁ ଏଠି ସିଙ୍ଗସ୍ ଦେଇଛି, ସେ ଗାଇଲା କ'ଣ କ'ଣ ବଦଳରେ ଆମେ ବ୍ୟୁଟିଫୁଲି ଲେଖିବା କି? ଲେଖିବାନି, କେବେ ଲେଖିବାନି। କାରଣ କ'ଣର ଆନ୍ସର୍ ବ୍ୟୁଟିଫୁଲ୍ ତ ଆସୁନି। ତାମାନେ ଏଥିରେ ତ କ'ଣ ନାହିଁ? ଏଥିରେ ଅବଜେକ୍ଟ ହିଁ ନାହିଁ। ଯଦି ଅବଜେକ୍ଟ ନାହିଁ, ତାହେଲେ ଏ ଭର୍ବଟା କ'ଣ ହେଇଗଲା ନା ଏ ଭର୍ବଟା ସାର୍ ଇଣ୍ଟ୍ରାଞ୍ଜିଟିଭ୍ ହେଇଗଲା। ଠିକ୍ ଅଛି, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍, ଇଣ୍ଟ୍ରାଞ୍ଜିଟିଭ୍। କାହିଁକି ନା ଏଥିରେ ଅବଜେକ୍ଟ ହିଁ ନାହିଁ। ବୁଝିଲ? ଏକ୍ସପ୍ଲେନେସନ୍ ଦେଖିବା ଆମର କ'ଣ ଦେଇଛି। କ'ଣ ଦେଇଛି ଏକ୍ସପ୍ଲେନେସନ୍ ନା ଦେଇଛି ଇଣ୍ଟ୍ରାଞ୍ଜିଟିଭ୍। କାହିଁକି? Sings what? She sings what? No answer. କିଛି ତ ଆନ୍ସର୍ ପାଉନାହାନ୍ତି। ତାମାନେ ଏଥିରେ କ'ଣ ନାହିଁ? ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ନାହିଁ, ସେ ଭର୍ବଟା କ'ଣ ନା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିଲ? ତାପରଟା ଦେଖ। She sings a song beautifully. ସେ ଗୋଟିଏ ସୁନ୍ଦର ଗୀତ ଗାଇଲା। ସେ ଗୋଟିଏ ଗୀତ ବା ସେ ଗୋଟିଏ କ'ଣ ଗୀତ ଯେଉଁ ବହୁତ ସୁନ୍ଦର ଗାଇଲା। ସେ ସିଙ୍ଗସ୍ what? ସେ କ'ଣ ଗାଇଲା ନା ଗୋଟେ ଗୀତ ଗାଇଲା। ନାଉ ସିଙ୍ଗସ୍ is, ବର୍ତ୍ତମାନ ଯେଉଁ ସିଙ୍ଗ ଦେଇଛି, ଯେଉଁ ସିଙ୍ଗସ୍ ଦେଇଛି, ସେ ସିଙ୍ଗସଟା କ'ଣ ଟ୍ରାଞ୍ଜିଟିଭ୍ ନା ଇଣ୍ଟ୍ରାଞ୍ଜିଟିଭ୍? Sir, transitive. Sir, what ଲଗେଇଦେଲା ବେଳକୁ ତ ଆମର ଆନ୍ସର୍ ଆସିଯାଉଛି ଏ ସଙ୍ଗ। ତା ମାନେ କ'ଣ? ଏଇଟା ତ ଅବଜେକ୍ଟ ହେଇଗଲା। ତାହେଲେ ସାର୍, ଆପଣ କହିଥିଲେ ପରା ଯଦି ଅବଜେକ୍ଟ ଆସିଗଲା ସେଇଟା ଟ୍ରାଞ୍ଜିଟିଭ୍ ଭର୍ବ। ମୁଁ ତ ମନା କଲି ନାହିଁ। ତାହେଲେ ସେ ଆମର କିଏ ହେବ? ଟ୍ରାଞ୍ଜିଟିଭ୍ ଭର୍ବ ହେବ, ଅପସନ୍ ଏ। ବୁଝିଲ? ଫିଲହାଲ ଆମର ଚେକ୍ କରିଦେବା। ଟ୍ରାଞ୍ଜିଟିଭ୍, ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ଦେଇଛି, କପିରେ ଲେଖିବ। ତାପରେ କ'ଣ ଦେଇଛି ଦେଖ, 14 number, 14 number. Which of this verb is always intransitive? ଏମାନଙ୍କ ଭିତରୁ କେଉଁଟା ସବୁବେଳେ ଇଣ୍ଟ୍ରାଞ୍ଜିଟିଭ୍, କେବେ ବି ସେ ଟ୍ରାଞ୍ଜିଟିଭ୍ ହେଇପାରିବ ନାହିଁ? ଭାଇ, ଇଟ୍ what ହେଉଛି, ପ୍ଲେ what, right what. ଯଦି ଇଟ୍ what ଲଗେଇଲେ ଆମର କିଛି ନା କିଛି ଗୋଟେ ଆନ୍ସର୍ କହିବାକୁ ପଡ଼ିବ, ନୁହେଁ କି? ତାମାନେ ଏଥିରେ ଅବଜେକ୍ଟ ଅଛି, ତାମାନେ ଇଏ ଟ୍ରାଞ୍ଜିଟିଭ୍। ପ୍ଲେ, ପ୍ଲେ ହେଉଛି କ'ଣ? Play what? Cricket, football, chess, କ'ଣ? କିଛି ନା କିଛି ତ କହିବାକୁ ପଡ଼ିବ ନା। ତାହେଲେ ଏଥିରେ ଅବଜେକ୍ଟ ଅଛି, ଅବଜେକ୍ଟ ମାନେ ସେ ଟ୍ରାଞ୍ଜିଟିଭ୍। ରାଇଟ୍ କ'ଣ? ଲେଟର୍, ବହି, ଖାତା, କ'ଣ ଲେଖୁଛନ୍ତି? କିଛି ନା କିଛି ତ ଆମକୁ କହିବାକୁ ପଡ଼ିବ, ନୁହେଁ କି? ତାମାନେ ଏଥିରେ ସେ କ'ଣ ଅଛି? ଅବଜେକ୍ଟ ଅଛି। ତାମାନେ ଅବଜେକ୍ଟ ଅଛି ମାନେ ତିନିଟା ଯାକ କ'ଣ? ଏ ତିନିଟା ଯାକ ହେଉଛନ୍ତି ଟିଭି। ଟିଭି ମାନେ କ'ଣ? Transitive verb. Go, go what? Go what କ'ଣ? ଯାଅ କ'ଣ? ଯାଅ କାହାକୁ? କିଛି ବି ଆନ୍ସର୍ ଆମେ ଏଥିରେ ଲେଖିପାରିବା ନାହିଁ, କାରଣ କିଛି ଆନ୍ସର୍ ହିଁ ଆସୁନି। ଆମେ କ୍ୱେଶ୍ଚନ୍ ଯେଉଁ ବନାଉଛନ୍ତି କେମିତି ଶୁଭୁଛି? ଗୋ what? ଗୋ what କ'ଣ? ଗୋ ହ୍ୱେୟାର, ହଁ, କେଉଁଠିକୁ ଯିବ, ହଁ, ଏଇଟା ଠିକ୍ ହେଇପାରିବ। କିନ୍ତୁ ଗୋ what, go home ଲଗେଇଲେ କିଛି ତ ଆନ୍ସର୍ ଆସୁନି। କ୍ୱେଶ୍ଚନ୍ ତ ଠିକ୍ ହେଉନି, ଆନ୍ସର୍ କ'ଣ କହିବା? ତାହେଲେ ଏଇଟା ହେଉଛି କ'ଣ? ଏ ସବୁବେଳେ ଇଣ୍ଟ୍ରାଞ୍ଜିଟିଭ୍, ଏ ସବୁବେଳେ ଇଣ୍ଟ୍ରାଞ୍ଜିଟିଭ୍, କାରଣ ଇଏ ଅବଜେକ୍ଟ କ୍ୟାରି କରେ ନାହିଁ। ବୁଝିଲ? ତାହେଲେ ଆମର ଏକ୍ସପ୍ଲେନେସନ୍ କ'ଣ ଦେଉଛି ଦେଖିବା। ତାହେଲେ ସେ ହେଉଛି ଅପସନ୍ ଏ, ଗୋ। ବୁଝିଲ? ତାପରଟା ଦେଖ କ'ଣ ଦେଇଛି। The child broke the glass. The child broke the glass. Football ମାରିଦେଲା, ଝରକା କାଚ ଭାଙ୍ଗିଗଲା। କ'ଣ ଭାଙ୍ଗିଗଲା? କାଚ ଭାଙ୍ଗିଗଲା। ଆନ୍ସର୍ ତ ଆସିଗଲା। The child broke the glass. ପିଲାଟି ମାନେ କାଚ ଭାଙ୍ଗିଦେଲା। କ'ଣ ଭାଙ୍ଗିଦେଲା?
କାଚ ଭାଙ୍ଗିଦେଲା। ଭାଇ, କ'ଣ ଲଗେଇଲା ମାନେ ହ୍ୱାଟ୍ ଲଗେଇଲା ବେଳକୁ ତ କ୍ୱେଶ୍ଚନ୍ କରିଦେଲା ବେଳକୁ ଗ୍ଲାସ୍ ଆନ୍ସର୍ ଆସିଯାଉଛି। ତାହେଲେ ସେ କି ପ୍ରକାର ଭର୍ବ ହେବ? କାରଣ ଗ୍ଲାସ୍ ଆସିଲା ମାନେ କ'ଣ ଲଗେଇ କ୍ୱେଶ୍ଚନ୍ କଲା ବେଳକୁ ତାମାନେ ସେ ଅବଜେକ୍ଟ ଆସିଗଲା। ଅବଜେକ୍ଟ ଆସିଲା ମାନେ ସେ ଭର୍ବ କ'ଣ ହେଇଯିବ? ଟ୍ରାଞ୍ଜିଟିଭ୍ ଭର୍ବ ହେଇଯିବ। ଏଠି ଭର୍ବ କିଏ? ବ୍ରୋକ୍। ତାହେଲେ ବ୍ରୋକ୍ଟା କେଉଁ ଭର୍ବ ହେଇଯିବ ଭାଇ? ଟ୍ରାଞ୍ଜିଟିଭ୍ ହେଇଯିବ, ଅପସନ୍ ବି ହେଇଯିବ। ହେଲା ତ? କ'ଣ ହେଇଗଲା? ଟ୍ରାଞ୍ଜିଟିଭ୍ ହେଇଗଲା। ଏକ୍ସପ୍ଲେନେସନ୍ ଦେଇଛି, ଦେଖିବ। ତାପରେ ଦେଖ, the glass broke into pieces. ଭାଇ, ପୂର୍ବ କ୍ୱେଶ୍ଚନ୍ରେ ଯେଉଁ ଗ୍ଲାସ୍ ଥିଲା କ'ଣ ଥିଲା? ଅବଜେକ୍ଟ ଥିଲା। ବ୍ରୋକ୍ ଥିଲା କ'ଣ ଥିଲା? ଟ୍ରାଞ୍ଜିଟିଭ୍ ଭର୍ବ ଥିଲା। କିନ୍ତୁ ଏଠି ଦେଖିବା, the glass broke into pieces, ଗ୍ଲାସ୍ଟା ଖଣ୍ଡ ଖଣ୍ଡ ହେଇଗଲା, ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଗଲା। ଗ୍ଲାସ୍ଟା ଭାଙ୍ଗିଗଲା କ'ଣ ଲେଖିବା ନା ଖଣ୍ଡ ଖଣ୍ଡ। ଗ୍ଲାସ୍ଟା ଭାଙ୍ଗିଗଲା ହୁମ୍ ବା କାହାକୁ ଲେଖିବା ନା ଖଣ୍ଡ ଖଣ୍ଡ। କିଛି ଆମେ କ୍ୱେଶ୍ଚନ୍ ବନେଇ ପାରୁନାହାନ୍ତି, ବନେଇ ପାରୁଛନ୍ତି? ତାହେଲେ ଏଠି ଯେଉଁ ବ୍ରୋକ୍ଟା ରହିଛି, ଏଇଟା କି ଭର୍ବ ହେଇଗଲା? ITV ହେଇଗଲା, ମାନେ ଇଣ୍ଟ୍ରାଞ୍ଜିଟିଭ୍। କାହିଁକି? ଏଥିରେ ଅବଜେକ୍ଟ ନାହିଁ। ବୁଝିପାରିଲ ନା? ତାହେଲେ ଏଥିରେ କ'ଣ ନାହିଁ? ଅବଜେକ୍ଟ ନାହିଁ। ତାହେଲେ ଏଇଟା କ'ଣ ହେବ? ଇଣ୍ଟ୍ରାଞ୍ଜିଟିଭ୍ ହେବ। ତାହେଲେ ଆମେ ଦେଖ, ସେଇ ଭର୍ବକୁ ଆମେ ଟ୍ରାଞ୍ଜିଟିଭ୍ରେ କନଭର୍ଟ କରିଥିଲେ, ସେଇ ଭର୍ବକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ରେ ବି କନଭର୍ଟ କରୁଛନ୍ତି। ବୁଝିପାରିଲ ନା? ତାହେଲେ ଆମେ ଗୋଟେ ଭର୍ବକୁ ବହୁତ ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ରେ କରିପାରିବା, ଯେଉଁଟା ହେଇପାରିବ। ଲାଇକ୍ ଗୋଟା, ଗୋ ତ ଆମେ ତାକୁ କରିପାରିବା ନାହିଁ ନା, ତାକୁ ଆମେ ଟ୍ରାଞ୍ଜିଟିଭ୍ କରିପାରିବା ନା, କାହିଁକିନା ସେ ସବୁବେଳେ ହିଁ ଇଣ୍ଟ୍ରାଞ୍ଜିଟିଭ୍। ବୁଝିଲ ନା? କିଛି ଭର୍ବସ୍ ଅଛନ୍ତି ଯେଉଁଟାକି ବୋଥ ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ରେ ହେଇପାରିବେ। ବୁଝିଆସିଲା? ଫିଲହାଲ ଆମର ଅପସନ୍ ଦେଖିବା। ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ଇଣ୍ଟ୍ରାଞ୍ଜିଟିଭ୍ ଦେଇଛି। ତାହେଲେ ଏଇ ଯେଉଁ ବ୍ରୋକ୍ ଦେଇଛି, କେଉଁ ଭର୍ବ ରହିବ? ଇଣ୍ଟ୍ରାଞ୍ଜିଟିଭ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, which sentence has a ditransitive verb? ଇଏ ହେଉଛି ଆମର ଏଥିରେ ତ କୁହାହେଇନି, ଏଟାକୁ ସ୍କିପ୍ କରିଦିଅ, ଏଟାକୁ ସ୍କିପ୍ କରିଦିଅ। ବୁଝିଲ ନା? ଫିଲହାଲ ଆମର ଏଇଠି ଅପସନ୍ ବି ଆମର ଯେଉଁ ଦେଇଛି, କ'ଣ ଦେଇଛି? ଆମର ଏକ୍ସପ୍ଲେନେସନ୍ ଦେଇଛି, ଯେଉଁଟାକି ଆମର ଆନ୍ସର୍ ହେବ he gave me a book. ତା ମାନେ କ'ଣ ବୁଝିପାରୁଛନ୍ତି ୟାର? ଡି ଟ୍ରାଞ୍ଜିଟିଭ୍ ମାନେ ଦୁଇଟା ଭର୍ବ ଥିବ, ସରି, ଦୁଇଟା ଭର୍ବ କହୁଛି, ଦୁଇଟା ଅବଜେକ୍ଟ ଥିବ। କ'ଣ ଥିବ? ଦୁଇଟା ଅବଜେକ୍ଟ, ଟୁ ଅବଜେକ୍ଟସ୍। ତାହେଲେ କେଉଁ ସେଣ୍ଟେନ୍ସରେ ଦେଖ ଦୁଇଟା ଅବଜେକ୍ଟସ୍ ଅଛି? କେଉଁ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ଅଛି? She sleeps peacefully, he gave me a book, the baby cried ନା they run fast. Gave me, ମୋତେ ଦେଲା କ'ଣ? ଏ ବୁକ୍। ଗୋଟେ ଅବଜେକ୍ଟ ମିଳିଲା, ତାମାନେ ଡାଇରେକ୍ଟ ଅବଜେକ୍ଟ ମିଳିଲା। ସେ ମୋତେ ଗୋଟିଏ ବହି ନା ସେ ଗୋଟିଏ ବହି ଦେଲା ମୋତେ। କାହାକୁ ଦେଲା? ମୋତେ ଦେଲା, that means ମି। ତାହେଲେ ଏଠି ହୁମ୍ ଲଗେଇଲା ବେଳକୁ ଆନ୍ସର୍ ଆସୁଛି, ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଇଏ ଦୁଇଟା ଅବଜେକ୍ଟ। ତାହେଲେ ଡି ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ଯେଉଁ ଭର୍ବରେ ଦୁଇଟା ଅବଜେକ୍ଟ ଥିବ। ତାହେଲେ ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ଏଇଠି ଦେଖ ଦେଇଛି ଏକ୍ସପ୍ଲେନେସନ୍, ବୁଝିପାରିଲ? ତାପରେ କ'ଣ ଦେଇଛି ଦେଖ, she is writing, the verb writing, ସେ ଲେଖୁଛି। ଭାଇ, ସେ ଲେଖୁଛି, କିଛି ତ କହିବାକୁ ପଡ଼ିବ ନା। ଯେହେତୁ ଫିଲହାଲ ଆମର ମାନେ କ୍ୱେଶ୍ଚନରେ ଏତିକି ଦେଇଛି, she is writing. ଫିଲହାଲ ଏଇ ସେଣ୍ଟେନ୍ସରେ ରାଇଟିଂ ତ କ'ଣ ହେଇଗଲା? ଇଣ୍ଟ୍ରାଞ୍ଜିଟିଭ୍ ହେଇଗଲା। କାହିଁକି? ଏଥିରେ ଆଉ ଆଗକୁ ତ ନାହିଁ କିଛି। ସି is writing ଖାଲି ଏତିକି ଦେଇଛି, ସେ ଲେଖୁଛି। ଲେଖୁଛି ମାନେ ତ ଏଥିରେ ଆଉ ନାହିଁ କିଛି। ଇଏ ସବଜେକ୍ଟ ରହିଲା, ଇଏ ହେଲ୍ପିଂ ଭର୍ବ ରହିଲା, ଇଏ ମେନ୍ ଭର୍ବ ରହିଲା। ତାହେଲେ ଫିଲହାଲ ଏଠି କ'ଣ ହେଇଯିବ? ଇଣ୍ଟ୍ରାଞ୍ଜିଟିଭ୍ ହେଇଯିବ। କିନ୍ତୁ ଇଏ ଇନକମ୍ପ୍ଲିଟ୍ ସେଣ୍ଟେନ୍ସ, ଇଏ ହେଉଛି ଇନକମ୍ପ୍ଲିଟ୍ ସେଣ୍ଟେନ୍ସ। ସେ ଲେଖୁଛି କ'ଣ? ଗୋଟେ letter, a letter, he is writing a letter. ବୁଝିପାରିଲ ନା? ତାହେଲେ ସେଇଠି କ'ଣ ହେଇଯିବ ନା ଟ୍ରାଞ୍ଜିଟିଭ୍ ହେଇଯିବ। ବୁଝିପାରିଲ ନା? କିନ୍ତୁ ଫିଲହାଲ ଆମର ଯେ କ୍ୱେଶ୍ଚନରେ ସି is writing ଦେଇଛି, ଯେ ଭର୍ବ ରାଇଟିଂ, ସେ ହେଉଛି କ'ଣ? ଇନଟ୍ରାଞ୍ଜିଟିଭ୍, କାରଣ ଏ ସେଣ୍ଟେନ୍ସରେ ଆଉ କିଛି ଦେଇ ନାହିଁ। କିନ୍ତୁ ରାଇଟିଂ ସବୁବେଳେ ମନେ ରଖିବ, ରାଇଟିଂଟା କ'ଣ ନା କ୍ୟାରି କରେ, ଅବଜେକ୍ଟ କ୍ୟାରି କରେ। ଏକ୍ସପ୍ଲେନେସନ୍ରେ କ'ଣ ଦେଇଛି? ଇନଟ୍ରାଞ୍ଜିଟିଭ୍ ଦେଇଛି, ବଟ୍ ଏଠି ଦେଇ ଦେଖ, if the sentence was she is writing a letter, ଇଏ ଟ୍ରାଞ୍ଜିଟିଭ୍ ହେଇଗଲା। ବୁଝିପାରିଲ ନା? କିଛି ଯଦି ଗୋଟେ ରହିଗଲା, ତାହେଲେ ସେ କ'ଣ ହେଇଯିବ? ଟ୍ରାଞ୍ଜିଟିଭ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, identify the object. We watched the movie last night. ଆମେ ଗତ ରାତିରେ କ'ଣ ଦେଖିଥିଲେ ନା ଗୋଟେ ମୁଭି ଦେଖିଥିଲେ। ଆମେ ଗତ ରାତିରେ କ'ଣ ଦେଖିଥିଲେ? ଗୋଟେ ମୁଭି ଦେଖିଥିଲେ। ତାହେଲେ ଅବଜେକ୍ଟ ହେଲା କ'ଣ? ଯେଉଁ ଲଗେଇ କ୍ୱେଶ୍ଚନ୍ କଲାବେଳକୁ ଆମର ଆନ୍ସର୍ ଆସିଲା କ'ଣ? ମୁଭି ଆସିଲା। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, କାରଣ ଇଏ ରହିବ ଆମର ଅବଜେକ୍ଟ, ତାହେଲେ ଇଏ ହେବ ଆମର ଡାଇରେକ୍ଟ ଅବଜେକ୍ଟ ହେବ। ଆମର ଏକ୍ସପ୍ଲେନେସନ୍ ଦେଖ କ'ଣ ଦେଇଛି, ଦ ମୁଭି। ପିଲା ଏଇଠି ସବୁ ଗୁଡ଼ାକ କ'ଣ ଅଛି, ଏକ୍ସପ୍ଲେନେସନ୍ ଦିଆହେଇଛି, ଏଇଟାକୁ ଲେଖିବ। ତାପରେ କ୍ୱେଶ୍ଚନ୍ ଦେଖ, which of the following is correct? କେଉଁ ଗୁଡ଼ାକ, କେଉଁ ୟା ମାନେ ଏଇ ଯେଉଁ ଏଇ ଅପସନ୍ ଭିତରୁ କେଉଁଟା ଠିକ୍? All verbs are transitive. ଭାଇ, କସ୍ମିନ ନୁହେଁ, ଆମେ ତ ଦୁଇଟା ଭର୍ବ ପଢ଼ିଲେ ନା, ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍। ତାହେଲେ ତ ଆମେ ଗୋଟିଏ ଭର୍ବ ପଢ଼ିଥାନ୍ତେ, ଖାଲି ଟ୍ରାଞ୍ଜିଟିଭ୍ ପଢ଼ିଥାନ୍ତେ।
ତାହେଲେ ଭୁଲ କଥା। All verbs are intransitive, same ଜିନିଷ ଭାଇ। ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍ ଯେଉଁଠି ଆମେ ପଢ଼ୁଛନ୍ତି, ତ ଆମେ କେମିତି କହିପାରିବା ସବୁ ଭର୍ବ ଗୁଡ଼ାକ ଇଣ୍ଟ୍ରାଞ୍ଜିଟିଭ୍ ବୋଲି? ଇଏ ବି ଭୁଲ କଥା। Some verbs can be both transitive and, ହଁ, ଇଏ ଠିକ୍ କଥା କହିଲା। କିଛି ଭର୍ବ ଆମେ ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ବୋଥ୍ କେସ୍ରେ ୟୁଜ୍ କରିପାରିବା। Transitive verbs never take object. ଭାଇ, ଟ୍ରାଞ୍ଜିଟିଭ୍ ଭର୍ବ ସବୁବେଳେ ହିଁ ଅବଜେକ୍ଟ ନିଅନ୍ତି। ସେ ଅବଜେକ୍ଟ ନେବ ନାହିଁ ମାନେ ସେ ଇଣ୍ଟ୍ରାଞ୍ଜିଟିଭ୍ ହେଇଯିବ। ତାହେଲେ ତ ଭୁଲ କଥାଟା କହିଲା। ତାହେଲେ ଅପସନ୍ ସି ରହିବ ଆମର ରାଇଟ୍। ଫିଲହାଲ ଆମର ଅପସନ୍ ମାନେ ଏକ୍ସପ୍ଲେନେସନ୍ ଦେଖେଇ ଦିଅ। ସମର ଅପସନ୍ ସି ଏଇଠି ଦେଖ, ସବୁ ପ୍ରକାର ଏକ୍ସପ୍ଲେନେସନ୍ ଦେଇଛି, ବୁଝିଲ ତ? ଇଏ ଥିଲା ହେଉଛି ଆମର କ'ଣ 20ଟା MCQ। I Hope ସମସ୍ତଙ୍କୁ ପୁରା କ୍ଲିଅରଲି ବୁଝି ଆସିଥିବ। ଯଦି ଫିର୍ ବି ଏନି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ସେୟାର କର। ତ ଆଜି ପାଇଁ ଏତିକି। Thank you. ପୁଣି ଦେଖାହେବ ଆଉ ଏକ ନ୍ୟୁ ଟପିକ୍, ନ୍ୟୁ କନସେପ୍ଟ ସହିତ। ସେତେ ଦିନ ପର୍ଯ୍ୟନ୍ତ, ସେତେ ସମୟ ପର୍ଯ୍ୟନ୍ତ thank you.